ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ରାଜ୍ୟ କ୍ୟାବିନେଟ୍ ବୈଠକ, ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ସାମିଲ ଥିଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ। କରୂର ଦଳାଚକଟା ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ମାଡ୍ରାସ ହାଇକୋର୍ଟରେ ମାମଲା ଦାୟର। ଜାଣିଶୁଣି ବିଜୁଳି କାଟି ଦେଇଥିବା ଅଭିଯୋଗ। କହିଲେ ରାଲିରେ ବିଶୃଙ୍ଖଳା ପାଇଁ ଗୁଣ୍ଡା ଆସିଥିଲେ। ବିଦ୍ୟୁତ୍ କାଟ ପରେ ପଥର ମାଡ଼ ହେଲା। ଘଟଣାରେ ସିବିଆଇ ତଦନ୍ତ ଦାବି କଲେ ବିଜୟ। ରାସ୍ତା ଅବରୋଧ କରି ମ୍ୟାଚ୍ ଦେଖୁଥିଲେ ଲୋକେ। ଆଇଆଇସି ବାରଣ କରିବାରୁ ଯୁକ୍ତିତର୍କ, ପାଟିତୁଣ୍ଡ ଏବଂ ପରେ ସଂଘବଦ୍ଧ ହମଲା। ବାଲେଶ୍ୱର ସୋର କୋର୍ଟ ଛକ ଆଗରେ ଆଇଆଇସିଙ୍କ ସହ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ପୁଣି କଡ଼ ଲେଉଟାଇଲା ମମିତା ମେହେର ହତ୍ୟା ଘଟଣା। ଓଟିଭିକୁ ମମିତାଙ୍କ ବାପା ମା କହିଲେ, ଆମେ ନ୍ୟାୟ ପାଇନୁ, ସିବିଆଇ ତଦନ୍ତ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଡାକିଲେ ନିଶ୍ଚୟ ଭେଟିବାକୁ ଯିବୁ। କାଲି ସିଏମ୍କୁ ଭେଟି ହତ୍ୟା ପଛରେ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଥିଲେ ଗୋବିନ୍ଦଙ୍କ ଝିଅ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 30 ଟିକିଆ ହାତୀପଲ। ମାଳିପଶି ଗାଁରେ ପଶି ଭାଙ୍ଗିଲେ ତିନି ଘର, ଖାଇଲେ ଧାନ ଚାଉଳ। କେନ୍ଦୁଝର ଠିଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ଦେଇଥିଲେ ପରମାଣୁ ଧମକ। ଟ୍ରଫି ଫେରାଇ ନେବାକୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।